ଆଉ କିଛି ମାସ ମଧ୍ୟରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଚମକାଇଛି ଇଣ୍ଡିଆ ଟୁଡେ ଓ ସି ଭୋଟର ସର୍ଭେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଲୋକପ୍ରିୟତା ଆଶାତୀତ ଭାବେ କମିଥିବା ସର୍ଭେରେ ଜଣାପଡ଼ିଛି। ଏହା ସହ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଲୋକପ୍ରିୟ ନେତା ହୋଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ପ୍ରଶାନ୍ତ କିଶୋର ଓ ସମ୍ରାଟ ଚୌଧୁରୀ ମଧ୍ୟ ରେସ୍ରେ ରହିଛନ୍ତି। ସେପଟେ ଚିରାଗ ପାସୱାନଙ୍କ ଲୋକପ୍ରିୟତା ମଧ୍ୟ ହ୍ରାସ ପାଇବାକୁ ଦେଖିବାକୁ ମିଳିଛି। ସେହିପରି ବିହାରର 50% ଭୋଟର ସରକାର ଉପରେ ଅସନ୍ତୁଷ୍ଟ ରହିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ତେଜସ୍ୱୀ ପସନ୍ଦ। ନିର୍ବାଚନ ପୂର୍ବରୁ ହିଁ ବିହାର ଭୋଟରଙ୍କ ରାୟ ନେଇ ସର୍ଭେ କରିଥିଲେ ଇଣ୍ଡିଆ ଟୁଡେ ଓ ସି ଭୋଟର୍ସ। ସର୍ଭେରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଅଧିକ ଲୋକପ୍ରିୟ ଚେହେରା ହୋଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ତେବେ 20 ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ନୀତିଶ କୁମାରଙ୍କ ଲୋକପ୍ରିୟତା ଆଶାତୀତ ଭାବେ କମିଛି। 82% ଲୋକ ନୀତିଶଙ୍କ ଜାଗାରେ ଆଉ କେହି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଚାହୁଁଥିବା ବେଳେ ମାତ୍ର 18% ଲୋକ ନୀତିଶଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁଛନ୍ତି। ପ୍ରାୟ 58% ଲୋକ ନୀତିଶଙ୍କ ବିଶ୍ୱସନୀୟତା କମିଥିବା କହିଛନ୍ତି। ତେବେ ତେଜସ୍ୱୀଙ୍କୁ 41% ଲୋକ ମୁଖ୍ୟମନ୍ତ୍ରୀ ପଦ ପାଇଁ ପସନ୍ଦ କରିଛନ୍ତି। ସେହିପରି ଜନସୁରାଜ ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ 15% ଓ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 8% ଲୋକ ଦେଖିବାକୁ ଚାହୁଁଛନ୍ତି। ବିହାରରେ ଶାସନ ବିରୋଧୀ ଲହର। ସର୍ଭେ ଅନୁସାରେ ବିହାରର 50% ଲୋକ ସରକାରଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି ଓ ପରିବର୍ତ୍ତନ ଚାହୁଁଛନ୍ତି। ସର୍ଭେ ରିପୋର୍ଟ ଯଦି ସତ ହୁଏ, ତେବେ ନୀତିଶଙ୍କ ପାଇଁ ଏହା ସତର୍କ ଘଣ୍ଟି ହୋଇପାରେ। କେତେବେଳେ ଏନ୍ଡିଏ ତ କେତେବେଳେ ମହାଗଠବନ୍ଧନ। 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି ନୀତିଶ। ହେଲେ ଲାଗୁଛି ଏଥର ନିର୍ବାଚନ ତାଙ୍କ ପାଇଁ ଅଗ୍ନି ପରୀକ୍ଷା ହୋଇପାରେ। ନିକଟରେ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ 7 ଜଣ ବିଜେପି ବିଧାୟକ ସାମିଲ ହୋଇଥିଲେ। ଏହାପରେ ବିଜେପି ନୀତିଶଙ୍କ ଜେଡିୟୁକୁ ହାଇଜାକ୍ କରିନେଇଥିବା ବିରୋଧୀ ଅଭିଯୋଗ କରିଥିଲେ। ତେବେ ପୁଣି କ୍ଷମତାକୁ ଫେରିବାକୁ ଚାହିଁଲେ ନୀତିଶଙ୍କୁ ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ। ସିଏମ୍ ଚେହେରା ନେଇ ବିଜେପିର ସସ୍ପେନ୍ସନ୍। ବିହାରରେ ନୀତିଶଙ୍କ ସହ ମହାରାଷ୍ଟ୍ରର ଏକନାଥ ସିନ୍ଦେଙ୍କ ପରି ବ୍ୟବହାର କରିପାରେ ବିଜେପି। ଏପରିକି ରାଜନୀତିରୁ ସନ୍ନ୍ୟାସ ନେବାକୁ ମଧ୍ୟ ବାଧ୍ୟ କରିପାରେ। ମହାରାଷ୍ଟ୍ର ସରକାର ଗଠନ ପରଠୁ ବିରୋଧୀ ଏଭଳି ଚର୍ଚ୍ଚା କରୁଛନ୍ତି। ବିହାର ନିର୍ବାଚନ ଆଉ କିଛି ମାସ ପରେ ହେବାକୁ ଥିବା ବେଳେ ବିଜେପିର ଶୀର୍ଷ ନେତୃତ୍ୱ ସିଏମ୍ ଚେହେରାକୁ ନେଇ ଚୁପ୍ ରହିଛନ୍ତି। ତେବେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସୱାଲ କହିଛନ୍ତି, ନୀତିଶଙ୍କ ନେତୃତ୍ୱରେ ଏନ୍ଡିଏ ବିହାରରେ ନିର୍ବାଚନ ଲଢ଼ିବ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସଂସଦୀୟ ବୋର୍ଡ ଓ ଏନ୍ଡିଏର ସବୁ ସହଯୋଗୀ ଦଳ ମିଶି ନିଷ୍ପତ୍ତି ନେବେ। ମହାରାଷ୍ଟ୍ର ନିର୍ବାଚନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ ପ୍ରଥମେ ନୀତିଶଙ୍କୁ ସିଏମ୍ ଚେହେରା କରିବା ଉପରେ ପ୍ରଶ୍ନବାଚୀ ଲଗାଇଥିଲା। ଏବେ ଦିଲ୍ଲୀପ ଜୟସୱାଲଙ୍କ ବୟାନ ଅନିଶ୍ଚିତତା ବଢ଼ାଇଛି। ସର୍ଭେରେ ଲୋକପ୍ରିୟତା କମିବା ତଥା ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବିଜେପି ନେତା ଚୁପ୍ ରହିବା ନୀତିଶଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ।